ସରକାରୀ ନିୟମକୁ ବେଖାତିର। ଜିଲ୍ଲାରେ ବୃଦ୍ଧି ପାଉଛି ଶିଶୁ ଶ୍ରମିକ। କରୋନାର ଭରପୁର ଲାଭ ଉଠାଉଛନ୍ତି ଠିକାଦାର, ତଥାପି ପ୍ରଶାସନ ନୀରବ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ଶ୍ରମିକ। କରୋନାର ଭରପୁର ଲାଭ ଉଠାଉଛନ୍ତି ଠିକାଦାରମାନେ। କରୋନା ସମୟରେ ନା ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରିଛନ୍ତି, ନା ସାମାଜିକ ଦୂରତା ରଖୁଛନ୍ତି। ସେମାନଙ୍କୁ ମାସ୍କ କି ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ଦିଆଯାଉନଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ସେଠାରେ କାମ ପାଇଁ ଫଳକ ଲାଗିଛି ନା ସରକାରୀ ଗାଇଡ଼ଲାଇନକୁ ଫଲୋ କରାଯାଉଛି। ଏଭଳି ଏକ ଘୋଷଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ପାଖ ମାନିଗାଠାରୁ ମୈଦଳପୁର ଯିବା ରାସ୍ତାରେ ହେଉଥିବା ରାସ୍ତା କାମରେ। ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଶିଶୁ ଶ୍ରମିକମାନେ ନିୟୋଜିତ ଥିବାର ଜାଣି ବିଭାଗୀୟ ଦାୟିତ୍ୱରେ ଥିବା ଅଧିକାରୀମାନେ ସବୁ ଜାଣିକି କିଭଳି ଅଣଦେଖା କରୁଛନ୍ତି, ତାହା ବଡ଼ ଆଶ୍ଚର୍ଯ୍ୟର କଥା। ଶିଶୁମାନେ ଦେଶର ଭବିଷ୍ୟତ। ସେମାନଙ୍କୁ ଉତ୍ତମ ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷା ଦେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ କେତେବେଳେ କେଉଁ ପରିସ୍ଥିତିରେ ବାଧ୍ୟ ହୋଇ ଲୋକେ ନିଜ ପିଲାଛୁଆକୁ କାମ କରାଉଛନ୍ତି ତ କେତେବେଳେ ଠିକାଦାରମାନେ କମ୍ ଟଙ୍କା ଦେଇ ଶିଶୁମାନଙ୍କୁ ଶ୍ରମିକ ଭାବେ ନିଜ କାର୍ଯ୍ୟରେ ନିୟୋଜିତ କରିଛନ୍ତି। କରୋନା ସମୟରେ କାମଧନ୍ଦା ନଥିବାରୁ ଏହାର ଫାଇଦା ଉଠାଇ ନେଇ କମ୍ ମୂଲ୍ୟରେ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରୁଛନ୍ତି ଠିକାଦାରମାନେ। ଶିଶୁକୁ କାର୍ଯ୍ୟରେ ନିୟୋଜିତ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପରିସ୍ଥିତିରେ ପଡ଼ି ଶିଶୁ ଶ୍ରମିକ ହୋଇଥିବା ଶିଶୁକୁ ସହଯୋଗ ପ୍ରଦାନ କରିବା ସହିତ ସଚେତନତା ଦ୍ୱାରା ଶିଶୁ ଶ୍ରମିକ ପ୍ରଥାକୁ ରୋକାଯାଇପାରିବ। ଏଥିପ୍ରତି ସରକାର ବିଶେଷ ଧ୍ୟାନ ଦେବା ଦରକାର। ଏହା ବୁଦ୍ଧିଜୀବୀମାନଙ୍କର ମହଲରେ ଆଲୋଚନା ହେଉଛି। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
କାଲି ଆସିଲା କି ବର୍ଷା ଛାଡ଼ି ହୋଇଥିଲା। ଆଗରୁ ଅନ୍ୟ ପିଲାମାନେ ଆସିଥିଲେ ଦୁଇ ତିନିଟା, ଏଇଟା ଛୋଟ ପିଲାକୁ ଧରି।
ଏ ରୋଡ କାମ କିଏ ନେଇଛନ୍ତି?
ହଁ?
କାମ କିଏ କରୁଛନ୍ତି ଏଇଟା ଆଜ୍ଞା?
କାମ ଏଇଟା ହେଉଛି ଆଜ୍ଞା ଗର୍ଗ, ଆନନ୍ଦ ଗର୍ଗ।
ଆନନ୍ଦ ଗୌଡ଼, କଳାହାଣ୍ଡି। ତ ଏଇଟା କେତେରୁ କେତେ ଯାଏଁ ରାସ୍ତା ହେଉଛି?
ଆପଣର ମାଣିଗାଁରୁ ମୈଦଲପୁର ପର୍ଯ୍ୟନ୍ତ।
ମଦନପୁର। କେତେ ଏମିତି ବ୍ରିଜ୍ ହେଉଛି?
ବ୍ରିଜ୍ ଆପଣଙ୍କର ତ ଜାଣିନାହିଁ।
ଆମ ଆନୁମାନିକ?
ଅନୁମାନିକ ଆମେ ଏଇଟା ସହିତ 8ଟା 9ଟା କଲୁ।
9ଟା କଲୁ।
ଏମାନେ ଫାଷ୍ଟ କରି ଏଇଟା ଆସିଛନ୍ତି।
ଆଚ୍ଛା, ଏଇ ଯୋଉ ଇଏ ଅଛି କି ବୋର୍ଡ଼ଟା?
କୋଉଟା?
ସାଇନ୍ ବୋର୍ଡ।
ସାଇନ୍ ବୋର୍ଡ଼ଟା?
ସାଇନ୍ ବୋର୍ଡ଼ଟା ତ ଲେଖା ହେଇନି ସାର୍।
ଲେଖା ହେଇନି। କରୋନା ପାଇଁ ମାସ୍କ ଫାସ୍କ ୟୁଜ୍ କରି କରି କେତେ ସେଫ୍ଟିରେ କାମ କରିବାକୁ ପଡ଼ୁଛି। ସେମିତି ଜାଗାରେ ମାନେ ତମ ନାଁ ମନେ କୁହ। ତୋର ନାଁ କି ନା? କେତେ ପଢ଼ିବୁ ଛାଡ଼ିଲୁ? ସପ୍ତମ ପଢ଼ିବୁ ଛାଡ଼ିଲୁ। ତୋର ନାଁ କ'ଣ?
ଜୀବନ।
କେତେ ପଢ଼ୁଛୁ?
ସପ୍ତମ।
ତୋର ନାଁ କ'ଣ? କେତେ ପଢ଼ୁଛ?
ଅଷ୍ଟମ।
ଆଉ ତମେ? ଇଏ କେତେ ପଢ଼ୁଛ? ଷଷ୍ଠ ପଢ଼ୁଛ। ଷଷ୍ଠ ପଢ଼ିଲେ ବି କାମ କରିବା ପାଇଁ ଆସୁଛ। ତମ ନାଁ କ'ଣ ବାବୁ? କେତେ ପଢ଼ୁଛ? ତମ ନାଁ କି ନା? କେତେ ପଢ଼ୁଛ?
ସବୁ ଗୋଟେ ଗାଁର।
ସବୁ ଗୋଟେ ଗାଁ। କେଉଁ ସ୍କୁଲରେ ପଢ଼ୁଛ? ସ୍କୁଲର ନାଁ କି ନା? ପାତ୍ରୀ। ପାତ୍ରୀ ବୋଲେ ଆଶ୍ରମ ସେଠି ପଢ଼ୁଛ ନାଇଁ କି? ତୁମକୁ କିଏ କାମ ପାଇଁ ଲାଗିଲା? ତୁମର ଗୁରୁ ଆଗେ ଆଣିଛନ୍ତି?
ତ ଯାଅ ବୋଲେ ଆଜ୍ଞା।
ହେଁ?
ତାଙ୍କର ତ ଯିବ ବୋଲି କହିଲେ।
ହଁ, ହେଲେ ତମେ ବିଜୁ ବାହିନୀରେ କେବେ ଅଛ?
ଏ ଗଲା ବାର ମିଟିଂ ଯାଇଲେ ମାନେ ଫରକ ପଡ଼ୁଛି।